ନ୍ୟାୟିକ ପ୍ରସଙ୍ଗ ନେଇ ଚାଲିଥିବା ବିତର୍କ ମଧ୍ୟରେ ପ୍ରଧାନ ବିଚାରପତି ଜଷ୍ଟିସ୍ ବି.ଆର୍. ଗଭାଇ ପ୍ରୋଟୋକଲ ନେଇ ଏକ ବଡ଼ ମନ୍ତବ୍ୟ ଦେଇଛନ୍ତି। ବ୍ୟବସ୍ଥାପିକା, କାର୍ଯ୍ୟପାଳିକା କିମ୍ବା ନ୍ୟାୟପାଳିକା, ଏହି ତିନି ସ୍ତମ୍ଭ ମଧ୍ୟରୁ କେହି ଉପରେ ପରେ ନୁହନ୍ତି। ଏମାନଙ୍କ ଉପରେ, ଅର୍ଥାତ୍ ସବୁଠୁ ଉପରେ ରହିଛି ଦେଶର ସମ୍ବିଧାନ। ସମ୍ବିଧାନ ଅନୁସାରେ ଏହି ତିନିଟି ଶାଖା କାର୍ଯ୍ୟ କରିଥାନ୍ତି ବୋଲି ପ୍ରଧାନ ବିଚାରପତି ବି.ଆର୍. ଗଭାଇ କହିଛନ୍ତି। ଗତ 14 ତାରିଖରେ ଦେଶର 52ତମ ପ୍ରଧାନ ବିଚାରପତି ଭାବେ ଦାୟିତ୍ୱ ଗ୍ରହଣ କରିବା ପରେ ପ୍ରଥମ ଥର ପାଇଁ ଏକ ସାର୍ବଜନୀନ କାର୍ଯ୍ୟକ୍ରମରେ ଉଦ୍ବୋଧନ ଦେଇ ସେ ଏହା କହିଛନ୍ତି। ଆଇନଜୀବୀ ସମ୍ମିଳନୀରେ ଯୋଗଦେଇ ଜଷ୍ଟିସ୍ ଗଭାଇ କହିଛନ୍ତି, ସମ୍ବିଧାନର ମୌଳିକ ଢାଞ୍ଚା ସୁଦୃଢ଼ ରହିଛି। ସମ୍ବିଧାନର ଏହି ତିନି ସ୍ତମ୍ଭ ସମାନ। ପ୍ରତ୍ୟେକ ପରସ୍ପରକୁ ସମ୍ମାନ ଦେବା ସହ ସହଯୋଗ କରିବା ଆବଶ୍ୟକ। ସମ୍ବିଧାନର ପ୍ରତିଟି ଶାଖା ପରସ୍ପର ସହ ଜଡ଼ିତ। ପ୍ରଧାନ ବିଚାରପତି ହେବା ପରେ ଏହା ଥିଲା ତାଙ୍କର ପ୍ରଥମ ମହାରାଷ୍ଟ୍ର ଗସ୍ତ। କିନ୍ତୁ ତାଙ୍କୁ ସ୍ୱାଗତ କରିବାକୁ ମୁଖ୍ୟ ସଚିବ, ପୋଲିସ ମହାନିର୍ଦ୍ଦେଶକ କିମ୍ବା ମୁମ୍ବାଇ ପୋଲିସ କମିଶନର କେହି ଆସିନଥିଲେ, ଯାହାକୁ ନେଇ ଜଷ୍ଟିସ୍ ଗଭାଇ ଅସନ୍ତୋଷ ପ୍ରକଟ କରିଥିଲେ। କହିଥିଲେ, ଭାରତର ପ୍ରଧାନ ବିଚାରପତି ହେବା ପରେ ପ୍ରଥମ ଥର ପାଇଁ ରାଜ୍ୟକୁ ଗସ୍ତରେ ଆସିଥିବା ବେଳେ ମୁଖ୍ୟ ସଚିବ, ପୋଲିସ ଡିଜି କିମ୍ବା ପୋଲିସ କମିଶନର ତାଙ୍କ ପ୍ରତି ଯେଉଁ ବ୍ୟବହାର ଦେଖାଇଲେ ତାହା ଠିକ୍ କି ଭୁଲ, ସେମାନେ ନିଜେ ତାର ବିଚାର କରନ୍ତୁ।
या प्रसंगी मला एवढंच एक वाटतं की ज्या वेळेला आपण म्हणतो की लोकशाहीचे तीन स्तंभ म्हणजे न्यायपालिका, विधिपालिका आणि कार्यपालिका हे समान आहेत, तर every organ of the constitution must reciprocate and give its due respect to the other organs. Maharashtra राज्यातला एक व्यक्ती चीफ जस्टिस ऑफ इंडिया म्हणून महाराष्ट्रात पहिल्यांदा येत असताना महाराष्ट्राच्या चीफ सेक्रेटरीला किंवा महाराष्ट्राच्या डायरेक्टर जनरल ऑफ पोलीसला किंवा मुंबईच्या पोलीस कमिशनरला तिथे येण्याची योग्यता वाटत नसेल तर त्याबद्दल त्यांनीच विचार करायला पाहिजे की मला प्रोटोकॉलचा बिलकुलही हे नाही आहे. मी अजूनही अमरावतीला जातो, नागपूरला जातो, तर मी पायलट एस्कॉर्ट घेऊन जात नाही. सुप्रीम कोर्टात येईपर्यंत अमरावतीला न्यायालयात असताना मी मोटरसायकलवरून फिरायचो मित्रांच्या. परंतु it's a question of respect by the other organs of the institution to the judiciary.